ଏ ହେ, ଭାଇ ଭଉଣୀ ପୁରା ଜୋଖା ଭଳିଆ ବଇଛନ୍ତି।
ଆମର ଭୋଜି ଥିଲା।
କାର?
ବୋପାରେ।
ଭୋଜି।
କାଳୀ ମନ୍ଦିରରେ।
ମେଡିକାଲରେ ଆମେ ଆଇକିରି ଅଛୁ।
କାଲିଠୁ ଫୋନ କରୁଛି।
କୋଉଠି? କୋଉଠି?
କାଳୀ ମନ୍ଦିର ଆମ୍ବ କାଳୀ ମନ୍ଦିର।
ମାଧବ ଡାକୁଛି ରୋ ମା।
ପଚାରିଲି ତୋବେ।
ହଁ।
ଯୋଉ
ଡାଲମା।
ଡାଲମା ଭାତ, ଡାଲମା ଭାତ ହେଇଛି।
ଭଲ ମା ପାଇଁ ଟିକେ ଆଣିଦେଲେନି।
କେଉଁଟା?
5 ଟଙ୍କିଆ ଡାଲମା ଭାତ ମତେ ଇଚ୍ଛା, ତତେ ଇଚ୍ଛା ହେଲା?
ଆମେ ଯାଉନୁ।
ତତେ ଇଚ୍ଛା ନାହିଁ ନା? ହଁ, ଖା ଖା। ନାଇଁ, ଭାତ ଡାଲମା ନାହିଁ।
କଦଳୀ।
Hello guys.
ଆମେ କୋଉଠି ଅଛୁ ଏବେ?
ଆମେ ଅଛୁ ଏବେ କେଉଁ
ବେଲମୁଠା ମେଡିକାଲରେ।
ବେଲମୁଠା ମେଡିକାଲରେ ଆମେ ଅଛୁ।
ଏ ମୋ ସାନ ମାଉସୀ, ଏ ମୋ ଭାଇ, ଏ ମୋ ମାଉସୀ, ଏ ମୋ ଭଉଣୀ, ଦି ଭଉଣୀ।
ଦି ଭଉଣୀ।
ସେ ମୋର ଆଁ?
ବଡ କୋଉଟା, ସାନ କୋଉଟା? କୋଉଟା ବଡ?
ବୋଉଟା ଏଇଟା।
ଓହୋ।
ବଡ ଭଉଣୀ ସେଇଟା।
ଆଉ ସେଇଟା ତୋର ବ୍ରାହ୍ମଣ ଘର।
ବଡ ବଡ ବ୍ରାହ୍ମଣ।
ବଡ ବ୍ରାହ୍ମଣ ସିଏ ଗୋଟେ।
କେତେ ତେଲ ପକେଇ ଆଉ ଦିଆ।
ହଁ, ବ୍ରାହ୍ମଣ, ଦାନୁଆ ବ୍ରାହ୍ମଣ ସିଏ ଆଉ। ହଁ।
ଯାହା ହେଲେ ପେଟରେ ପକ।
ହଁ। ହଁ, ଆମେ ସମସ୍ତେ ଏଇଟା ଅଛୁ। କଣ ହେଲା ଲୋ?
ନଦେଲେ କଣ ହବନି?
ହବ ବା କଡ଼ ନଉଟେ।
ନାଇଁ, ହବନି।
ଇଏ ବୁଢା ଚପଲ ପିନ୍ଧିଛି।
କାଇଁ? ଏ ହେ, ଜଇଁ ପୁଅ ଏମିତି କଣ? ମୋ ଆରେ, ମୋ ଝିଅର ଯୋଉ ଏମିତି କଣ ଚପଲ ପିନ୍ଧିଦି?
ବାପା ଚପଲ। ବାପା ଚପଲ।
ଆରେ, ମୋ ଝିଅର ଯୋଉ ଏମିତି କି ଚପଲ? ଝିଅର ଜୋଇଁ ପି ଶାଶୁ ଏ ମୁଁ ତୋର ପି ଶାଶୁଟା। ଏ ପି ଛୋଟ ପିଲା।
ଡାକ୍ତରକୁ କଟକ ଗଲେ, ମେଡିକାଲ ଥିଲେ ସେଠି କି ହେଲା, ସେଠି 5 ଟଙ୍କିଆ ଭାତଟା ଲାଇନରେ ଲଗେଇଛୁ ଆଉ ଖାଇବାକୁ ଶଳା ସେ ତଳୁ ଟିକେ ହଉଛି।
ଇସି।
ମୁଁ ଖାଇଲି ତ 5 ଟଙ୍କିଆ ଭାତ ପଳେଇ ଆଇଲି, ଯାଇକି 70 ଟଙ୍କା ଦେଇ ଖାଇଲି। କିଏ ଖାଇଲୁ?
ଏ ବୋପା।
ସେ ବାପା।
ଏଇଟା ବନିତାହାର ଗାଁ ମାର୍କେଟ। ତମ ଗାଁ ମାର୍କେଟ ନା ଏଇଟା? ଆଁ, ବେଲମୁଠା ମାର୍କେଟ ଏଇଟା। ବାହାରିଲି ଗାଁକୁ। ଏବେ ସନ୍ଧ୍ୟା ହେଲାଣି 5ଟା। ମୁଁ ପହଞ୍ଚିବି କାଠରେ କେତେଟାରେ ଦେଖିବା ଆଉ। ସମସ୍ତଙ୍କୁ ମର୍ଣ୍ଣିଂ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ଦେଖିଲେ, ହଠାତ୍ ମୁଁ ଗାଁକୁ ଗଲି, ବୋଉର ଦେହ ସିରିୟସ୍ ହେଇଗଲା। ଆଉ କାହିଁକି ନା ବୋଉକୁ 2-3 ଦିନ ହେଲା ଝାଡ଼ା ହେଉଥିଲା। ଝାଡ଼ା ଯେତେବେଳେ ପ୍ରବଳ ଝାଡ଼ା ହେଲା ମାତ୍ର ତାକୁ ଦେହ ପୁରା ସେ ୱିକ୍ ହେଇକିରି ଇଏ ହେଇଗଲା। ତାକୁ ମେଡ଼ିକାଲ ନିଆହେଇଥିଲା। ଭାଉଜ ସକାଳୁ ଯେହେତୁ ମୋତେ କଲ୍ କଲେ, ମୁଁ ସେଇ ଟାଇମ୍ରେ ବାଥରୁମ୍ରେ ଥିଲି। ବାବୁ କଲ୍ ରିସିଭ୍ କରିଥିଲା। ଆଉ ବୋଉର ଦେହ ବେଶୀ ସିରିୟସ୍ ବୋଲି କହିବା ଯୋଗୁଁ ସାଙ୍ଗେ ସାଙ୍ଗେ ମୋତେ ଆଉ ଟୋଟାଲ୍ କିଛି ବି ଭଲ ଲାଗିଲାନି। ସାଙ୍ଗେ ସାଙ୍ଗେ ମୁଁ ବାହାରିକିରି ଗଲି। କିନ୍ତୁ ବାବୁ ଯାଇପାରିବନି, ତାର ଯେହେତୁ ସ୍କୁଲ ଅଛି, ସ୍କୁଲ ଟ୍ୟୁସନ୍ ସିଏ ଯାଉଛି, ସିଏ ଟୋଟାଲ୍ ଘରୁ ଯାଇପାରିବନି। ତାକୁ ମୁଁ କହିଲି, ବାବୁ, ଠିକ୍ ଅଛି, ତୁ ନ ଯା, ଆଉ ମୁଁ ଯିବି। ସିଏ କହିଲା, ନାଇଁ ମାମା, ମୁଁ ସ୍କୁଲ ଯିବାକୁ ବାଧ୍ୟ। ମୁଁ କହିଲି, ହଉ ଠିକ୍ ଅଛି, ତୁ ସ୍କୁଲ ଯା। ଆଉ କହିକିରି ସେପଟେ ଗଲି। ଗଲେ ଆସିକି ଏଇଠୁ ତ ବାହାରିଲି 8ଟା 15ରେ ବସ୍ ଥିଲା। 8ଟା 15ରୁ ସେଇଟା 11ଟାରେ ଯାଇକିରି ପହଞ୍ଚିଲି ମୁଁ ବେଲଗୁଣ୍ଠାରେ। ବେଲଗୁଣ୍ଠାରେ ପହଞ୍ଚିକି ସେଇଠି ବୋଉକୁ ଅଣା ହେଇଥିଲା ମେଡ଼ିକାଲକୁ। ସେଇଠୁ ଗଲି ମେଡ଼ିକାଲରେ। ମେଡ଼ିକାଲକୁ ଯାଇକି ବୋଉଙ୍କୁ ବୋଉ ପାଖରେ ରହିଲି। ମୁଁ ସେଇଠୁ ବାହାରିବାକୁ ଘରକୁ ଆସିବା ପାଇଁ ବାଧ୍ୟ। କାହିଁକି ନା ଦେଖୁଥିବେ, ଗୋଟେ ଝିଅ ଏମିତି ଯେ ମୁଁ କହେ, କାହିଁକି ନା କାହା ମତରେ କ'ଣ କିଛି ମୁଁ ଜାଣିନି, କିନ୍ତୁ ଯାହା ବି କଲେ ବି ପୁଅଟା ପାଖରେ ରହିଲା, ଝିଅଟା ପାଖରେ ରହିପାରିଲାନି। କାହିଁକିନା ସିଏ ବି ତା ଶାଶୁଘର ସେପଟେ, ଶାଶୁଘର ଏପଟେ ବାପା ଘର, କାହାକୁ ଦେଖିବ ଅଧିକ? ଏଇଟା ସମସ୍ତେ କୁହନ୍ତୁ। ଗୋଟେ ବାହା ହେଇସାରିଲା ପରେ ଜଣେ କେବଳ ତାର ଶାଶୁଘରକୁ ଅଧିକ ଗୁରୁତ୍ୱ, ବାପା ଘରକୁ କମ୍ ଗୁରୁତ୍ୱ। ସେଥିପାଇଁ ଲୋକେ ପୁଅକୁ ଇଏ କରନ୍ତି। ସେଥିପାଇଁ ସମସ୍ତଙ୍କୁ କହୁଛି, ବୋହୂକୁ କେବେ ବି ହତାଦର କରନ୍ତୁନି। କାହିଁକିନା ସେଇ ବୋହୂ ଏକା ଆମକୁ ଦେଖିବ, ସେଇ ବୋହୂ ଏକା ଆମକୁ ଟେକିବ, ସେଇ ବୋହୂ ଏକା ଆମକୁ ଖାଇବାକୁ ମୁଠାଟେ ଦେବ, ସେଇ ପୁଅ ହିଁ ଯାହା କିଛି କରିବ। କିନ୍ତୁ ଝିଅ କ'ଣ ଆସିଲା, ଦେଖିଲା, ଗଲା, ଏମିତି। ଆଉ ଯେଉଁ ଦିନେ 2 ଦିନ 4 ଦିନ ରହିଲା, ମାଆର କି ଝାଡ଼ା କଲା କି ଯାହା କଲା କି ଧୁଆ କି ହକଳା କି ଯାହା କି କରିଦେଲା। କିନ୍ତୁ ଯାହା ହେଲେ ବି ପୁଅ ଦୁଷ୍ଟ ହଉ କି ଯାହା ହେଉଛି ହଉ, ପୁଅଟାର କର୍ତ୍ତବ୍ୟ ଟିକେ ମା ପ୍ରତି ଅଧିକ ଥାଉଛି, ଝିଅର କର୍ତ୍ତବ୍ୟ ଟିକେ କମ୍ ରହିଯାଉଛି। କାହିଁକିନା ସିଏ ଦୁଇ କୂଳ ଯାକକୁ ରହିଯାଉଛି, ସେଥି ଯୋଗୁରୁ ତାକୁ ଟିକେ କମ୍ ହେଇଯାଉଛି। କ'ଣ କରିବ, ସେପଟେ ବି ସିଏ କରିବାକୁ ଏପଟେ ବାଧ୍ୟ। ସେଥିପାଇଁ ସମସ୍ତଙ୍କୁ କହୁଛି, ବୋହୂ ଝିଅ ଭିତରେ କିଛି ଫରକ କରନ୍ତୁନି। କାହିଁକିନା ଝିଅଟା ଯେତିକି, ବୋହୂଟା ବି ସେତିକି ହେଲା, ତାଠୁ କିଛି ନାହିଁ। ମାନେ ଆଜି ଯଦି ଗୋଟେ ଝିଅ କରିପାରିଲା, କରିପାରୁନି, ସେଇଟା ବୋହୂ କରିପାରୁଛି। ସେଥିପାଇଁ ଝିଅ ଆଉ ପୁଅ ଭିତରେ, ଝିଅ ଆଉ ବୋହୂ ଭିତରେ ଫରକ କିଛି ନାହିଁ। ସେ ହିଁ ଝିଅ, ସିଏ ହିଁ ବୋହୂ, ତାକୁ ଏମିତି ଭାବନ୍ତୁ। ବହୁତ ମୋତେ ଦୁଃଖ ଲାଗିଲା, କାହିଁକି ନା ମୁଁ ରହି ବି ପାରିଲିନି ଗୋଟିଏ ରାତି ମୋ ବୋଉ ପାଖରେ, ମୁଁ ପଳେଇ ଆସିଲି। କାହିଁକିନା ଦେଖିଥିବେ, ଆମକୁ ଯେତେବେଳେ ଆମ ବାପା ମା ଛୋଟରୁ ବଡ଼ କରିଦିଅନ୍ତି, ସେମାନେ ବୟସ ହେଲା ପରେ ସେମାନେ ଛୁଆ ହେଇଯାଆନ୍ତି। ମାନେ ଆମକୁ ସେମାନେ ବଡ଼, ଛୋଟରୁ ବଡ଼ କରିକି, ଛୁଆକୁ ବଡ଼ କରି ତାଙ୍କେ ନିଜେ ଛୁଆ ହେଇଯାଆନ୍ତି। ସେଥିପାଇଁ ବାପା ମାଆଙ୍କୁ କିଏ ବି ହତାଦର କରନ୍ତୁନି ପ୍ଲିଜ୍, ମୁଁ କହୁଛି ରିକ୍ୱେଷ୍ଟ କରିକିରି। ସେମାନେ ବହୁତ ମାନେ ତାଙ୍କ ହୃଦୟଟା ବହୁତ ବଡ଼ ବାପା ମାଆର। କାହିଁକି ନା ଯେତେବେଳେ ଆମେ ଖାଇନଥିବା, ଆମ ପାଇଁ ସେ ଜଗିକିରି ବସିଥିବ, ଖାଇନଥିବ, ଏମିତି ହେଉଥିବ। କିନ୍ତୁ ଆମେ ଯେତେବେଳେ ବାପା ମା ଆମ ଯେତେବେଳେ ବୟସ ହେଇଯାଇଥିବ, ଆମ ପାଇଁ ସମୟ ନଥାଉଛି ତାଙ୍କମାନଙ୍କ ପାଖରେ, ତାଙ୍କ ପାଇଁ ଟୋଟାଲ ସମୟ ନଥାଉଛି। କାହିଁକି ନା ଏପଟେ ନିଜ ଘରକୁ ଦେଖିବାକୁ ପଡ଼ୁଛି, ଫ୍ୟାମିଲିକୁ ଦେଖିବାକୁ, ନିଜ ପୁଅ ଝିଅ ଏମିତି ଦେଖିବାକୁ ପଡ଼ିଥାଉଛି। କିନ୍ତୁ ବାପା ମାଆକୁ ଏତେ ଗୁରୁତ୍ୱର କିଏ ବି ଦେଉନାହାନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ କହୁଛି, ଗୁରୁତ୍ୱ ଦେବାଟା ନିହାତି ଦରକାର, କାହିଁକିନା ସେମାନେ ଆମକୁ ଛୋଟରୁ ବଡ଼ କରିଛନ୍ତି। ଆଜି ଯଦି ଆମେ ଦୁନିଆ ଦେଖିଛନ୍ତି, ତାଙ୍କ ଯୋଗୁରୁ, ବାପା ମା ଯୋଗୁରୁ ଆମେ ଆଜି ଦୁନିଆ ଦେଖିଛନ୍ତି। କିଛି ନାହିଁ, ଯଦି ମୁଁ ସମସ୍ତଙ୍କୁ କହୁଛି, କିଛି ନାହିଁ, ବାପା ମା ପ୍ରତି ଟିକେ ଧ୍ୟାନ ଦିଅ। ଆଉ ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି। କିଛି ନାହିଁ, ଆମେ ଯେତେବେଳେ ସେମାନେ ବି ଭୋକରେ ରହିଯିବେ, କିନ୍ତୁ ଆମକୁ ସେମାନେ ଭୋକରେ ରଖିବେନି, ଟୋଟାଲ ଭୋକରେ ରଖିବେନି। କାହିଁକିନା ମୋ ପିଲାଟା ଆଜି, ମୋ ଛୁଆ ଆଜି ଖାଇନି ବୋଲିକି ତାକୁ ବହୁତ କଷ୍ଟ ହେଉଛି। କାହିଁକିନା ଦେଖୁଥିବେ, ଆମ କଥା କହୁଛି ମୁଁ, ଆମେ ଯେ ନିଜେ ଏବେ ଆମ ପିଲାଟା ଏବେ ଯଦି ମୁଁ ଯଦି ସେଇଠୁ ପଳେଇ ଆସିଲି, କାହିଁକି ମୋ ପିଲାଟା ଖାଇନଥିବ, ମୋ ପିଲାଟା କୁଆଡ଼େ ବୁଲୁଥିବ, କ'ଣ କରୁଥିବ। ସେମିତି ଆମ ମା ବି ଆମକୁ ଏମିତି ହେଇଥିଲା ଦିନେ। କିନ୍ତୁ ଆଜି ଯେତେବେଳେ ତାଙ୍କୁ ବୟସ ହେଇଯାଇଛି, କିନ୍ତୁ ତାଙ୍କ ପାଇଁ ଆମେ କିଛି ସମୟ ଦେବାଟା ଦରକାର। ଏମିତି କିଛି ନାହିଁ, ସମସ୍ତେ ସମାଜକୁ ଏଇଟା ସମସ୍ତେ ଜାଣିବା କଥା ଯେ ସମାଜକୁ ଏଇଟା ଗୋଟେ ନ୍ୟୁଜ୍, ମାନେ ମୋ ଥ୍ରୁରୁ ମୁଁ କହୁଛି। କାହିଁକିନା ସମସ୍ତେ ବାପା ମାଆଙ୍କୁ ଚିହ୍ନନ୍ତୁ। ବାପା ମା ଭଳିଆ ଗୋଟେ ଜିନିଷ ଏମିତି ତାଙ୍କେ ଯେ ତାଙ୍କୁ ଯଦି ଆମେ ହରେଇ ଦେବା, ଜୀବନରେ ଆମେ କିଛି ବି ପାଇପାରିବାନି, କେବେ ବି ତାଙ୍କୁ ପାଇପାରିବାନି। କିନ୍ତୁ ଯେତେ ଦିନ ଅଛନ୍ତି, ତାଙ୍କୁ ଟିକେ ସମୟ ଦିଅନ୍ତୁ। କିଛି ନାହିଁ, ଏତେ ହତାଦର କରନ୍ତୁନି ବାପା ମାଆଙ୍କୁ, ବହୁତ କଷ୍ଟ। ଦେଖିଲେ, ମୁଁ ତ ରହି ବି ପାରିଲିନି, କାହିଁକିନା ଏପଟେ ମୋ ପୁଅ ଖାଇନଥିବ, ଏମିତି ସେମିତି ହେଇକି ପଳେଇ ଆସିଲି। ସେମିତି ଦିନେ ମୋ ମା ବି ସେମିତି ହେଇଥିଲା ବୋଲି ମୁଁ ଭାବେ। ଆଜି ମୋ ପିଲା ଖାଇନଥିବ, କେଉଁଠି ଥିବ, କ'ଣ କରୁଥିବ, ସେଥିପାଇଁ ତାକୁ ଆମେ ଟିକେ ସମୟ ଦେବାନି? ସେମିତି କିଛି ନାହିଁ। ମୋତେ ଯିଏ ଯାହା କହୁଛି କହ, ମୁଁ ସବୁ କଥାରେ କିନ୍ତୁ ଅଟକି ଯିବି, ସବୁ କଥାରେ ମୁଁ କିନ୍ତୁ ରହିଯିବି। ମୁଁ ଏତିକି କହୁଛି, ମୋ ମା ମୋତେ ଯିଏ ଜନ୍ମ କରିଛି, ମାନେ ତାଠୁ ବଡ଼ ଜିନିଷ ମୋ ଜୀବନରେ ମୁଁ ଭାବୁଛି କିଛି ନାହିଁ। କାହିଁକିନା ସେ ଦୁନିଆ ଦେଖେଇଛି, ଗୋଟେ ଗର୍ଭରେ 10 ମାସ ଧରିଛି, କେତେ ଯନ୍ତ୍ରଣା କେତେ କଷ୍ଟ ପାଇକିରି ସେ 10 ମାସ କାଳ ମୋ ଗର୍ଭରେ ଧରିଛି ସିଏ ମୋତେ। ମୁଁ ସତରେ କହୁଛି, ଏଇ କଥାରେ ମୁଁ ଏମିତି କହିନି, କହିବିନି ଯେ ଆଜି ଏଇ କଥାରେ ମୋ ସ୍ୱାମୀର କଥା ଶୁଣିକିରି ମୋ ମାଆକୁ ଦେଖିବାକୁ ମୁଁ ଯିବିନି କି ମୋ ମାଆର କଥାକୁ ମୁଁ ବୁଝିବିନି ବୋଲି ମୁଁ କହିବିନି। ମାତ୍ର ଏଇଟା ମୁଁ ସମସ୍ତଙ୍କୁ କହୁଛି, କାହିଁକି ନା ଗୋଟେ ବାହା ହେଲା ପରେ ହେ ସ୍ୱାମୀ, କିନ୍ତୁ ଜନ୍ମ ଦୁନିଆ ଦେଖେଇଲା କିଏ? ଆମ ମା ଆମକୁ ଦୁନିଆ ଦେଖେଇଲା। କିନ୍ତୁ ଏମିତି ନାହିଁ ଯେ ଖାଲି ସ୍ୱାମୀ ଆଜି ମନା କରିଦେବ, ତୋ ମାଆକୁ ଦେଖିବାକୁ ଯା ନା କି ଏମିତି କରିବ ନା, ସେଇଟା ବି ଭୁଲ କଥା।
ଆଉ ସେଇ କଥାରେ ବି ମୁଁ ଏକମତ ନାହିଁ, ଏକମତ ନାହିଁ କି ମୁଁ ରହିବିନି। ମାତ୍ର ମୁଁ ସତରେ କହୁଛି, କାହିଁକି ନା ସିଏ ଆମକୁ ଦୁନିଆ ଦେଖେଇଛି, 10 ମାସ ଗର୍ଭରେ ଧରିଛି, କେତେ ଯନ୍ତ୍ରଣା କେତେ କଷ୍ଟ ପାଇକିରି ତାକୁ ମୁଁ କେବେ ବି ହତାଦର କରିବିନି। ମୁଁ ଦେଖିବାକୁ ଯାଉଥିବି, ମନା କଲେ ମଧ୍ୟ, ମୋ ହଜବେଣ୍ଡ ମନା କଲେ ମଧ୍ୟ ମୁଁ ଯିବି, କାହିଁକି ନା ସବୁ କଥାରେ ମାନିଯିବି। ଆଜି ଯଦି କହିବି କେତେ ବଡ଼ କଥା, ମନା କରିଦେ ସବୁ କଥା ଶୁଣିବି, କିନ୍ତୁ ଏଇ ଗୋଟିଏ କଥା ଟୋଟାଲ ଶୁଣିବାର ନାହିଁ ମୁଁ। କାହିଁକି ନା ମୋ ମା ମୋତେ ଜନ୍ମ କରିଛି, ମୋତେ ଦୁନିଆ ଦେଖେଇଛି। ମୁଁ ବାହା ହେଇଗଲା ପରେ କ'ଣ ମୋ ମାଠୁ ମୁଁ କେବେ ବଡ଼ ଭାବିନି କାହାକୁ ଦୁନିଆରେ। ଜୀବନରେ ସବୁଠୁ ମୂଲ୍ୟବାନ ଜିନିଷ ମା। ମାକୁ ଥରେ ଯିଏ ହରେଇ ଦିଏ, ସେ ମା କେବେ ବି ପାଇପାରେନି। ସେଇ ଯନ୍ତ୍ରଣା ସମସ୍ତେ ଜାଣିଛନ୍ତି। ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ଏମିତି ମାଆଙ୍କୁ, ମା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।